କବି ଅରକ୍ଷିତ ପ୍ରଧାନଙ୍କ ଜୟନ୍ତୀ ଉତ୍ସବ ଜନ୍ମଭୂମି ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋଖରାସ୍ଥିତ ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପଠାରେ କୁମାର କବି ଫାଉଣ୍ଡେସନ ତରଫରୁ ବର୍ଣ୍ଣାଢ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଭୁବନପୁର ସରପଞ୍ଚ ଅମୂଲ୍ୟ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ସେ କୁମାର କବିଙ୍କୁ କାଳଜୟୀ କବି ଭାବେ ବର୍ଣ୍ଣନା କରି କବିଙ୍କର ସମସ୍ତ ସାହିତ୍ୟ କୃତିର ସଂରକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଆ ସାହିତ୍ୟ ପ୍ରତି କୁମାର କବିଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଅଧ୍ୟାପିକା ଇତିଶ୍ରୀ ସୁନ୍ଦରା କୁମାର କବିଙ୍କ ଜନ୍ମ ଉତ୍ସବକୁ ରାଜ୍ୟସ୍ତରୀୟ କରିବା ସହିତ ଓଡ଼ିଶାର ପ୍ରତି ବିଶ୍ୱବିଦ୍ୟାଳୟରେ ତାଙ୍କ ପୁସ୍ତକ ରହିବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ। ମୁଖ୍ୟ ବକ୍ତା ତତ୍ତ୍ୱକବି ବିଭୁ ଦାସ ଭିକାରୀ ଚରଣ ଜେନା କହିଥିଲେ ଯେ କୁମାର କବିଙ୍କ ସାରସ୍ୱତ ସୃଷ୍ଟି ଅନନ୍ୟ, ଅମୂଲ୍ୟ ଓ ଅତୁଲ୍ୟ। ତେଣୁ ତାଙ୍କର ସମସ୍ତ 16 ଖଣ୍ଡ ଗ୍ରନ୍ଥର ବିଭିନ୍ନ ଭାରତୀୟ ଭାଷାରେ ଅନୂଦିତ ହେବା ଉଚିତ ବୋଲି ସେ କହିଛନ୍ତି। ସମ୍ମାନିତ ଅତିଥି ତରୁଣ କବି ଦାମୋଦର ପରିଡ଼ା କୁମାର କବିଙ୍କୁ ମୃତ୍ୟୁଞ୍ଜୟ ବୋଲି କହିଥିଲେ। ଭଜନ ତୀର୍ଥ ଭାଗୀରଥୀ ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଫାଉଣ୍ଡେସନର ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ଗାୟକ ଚିଲିକା ରତ୍ନ ସୋମନାଥ ନାୟକ, ଗାୟକ ସୌରଭ ପରଶୁରାମ ସାସମଲ, ଭାଗବତକାର ପ୍ରଶାନ୍ତ କୁମାର ତ୍ରିପାଠୀ, ମାଣିକ ସାଂସ୍କୃତିକ ପରିଷଦର ସଭାପତି ବନମାଳୀ ଜେନା କୁମାର କବିଙ୍କ ସାହିତ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କବି ଦେବଦତ୍ତ ମିଶ୍ର, ଶିକ୍ଷକ ଚରଣ ବେହେରା, ପବିତ୍ର ମୋହନ ଦାସ, ଅର୍ଜୁନ ସାମନ୍ତରାୟ, ବ୍ରହ୍ମଚାରୀ ପଳାଇ, ଗଙ୍ଗାଧର ମହାପାତ୍ର ଓ କୁମାର କବିଙ୍କ ସୁପୁତ୍ର ଆଲୋକ କୁମାର ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ କୁମାର କବିଙ୍କ ରଚିତ କହରେ କାଳିଆ ହାତୀ ପଥ ଆଉ କେତେ ଦୂର ବିଶିଷ୍ଟ କଣ୍ଠଶିଳ୍ପୀ ସୁଶାନ୍ତ ପ୍ରଧାନଙ୍କ ଭଜନ ସିଡିକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କଲ୍ୟାଣ ମଣ୍ଡପ ପରିସରରେ କୁମାର କବିଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବକୁଳ ବୃକ୍ଷରୋପଣ କରାଯାଇଥିଲା। ଉତ୍ସବରେ ରାମଚନ୍ଦ୍ର ସେଠୀ ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସତ୍ୟପ୍ରିୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବକୁ ବିକାଶ ଶତାବ୍ଦୀ, ରାଜକିଶୋର ମହାରଣା, ଜିତେନ୍ଦ୍ର ବେହେରା, ବାବୁ ପ୍ରଧାନ, ଶରତ ପ୍ରଧାନ, ଦୀପକ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
କୁମାର କବି ଅରକ୍ଷିତ ପ୍ରଧାନ ଥିଲେ କାଳଜୟୀ କବି, ଆଶୁ କବି, ଆର୍ଷ କବି, ଏକାଧାରରେ କବି, ଲେଖକ, ସାହିତ୍ୟିକ, ଗବେଷକ ଏବଂ ପ୍ରଚଣ୍ଡ ବାଗ୍ମୀ। ତାଙ୍କର ଜନ୍ମ 1942 ମସିହାରେ ଆଜିର ଦିନରେ ବାଗ୍ଦେବୀ ସରସ୍ୱତୀଙ୍କର ଜନ୍ମ ତିଥିରେ ଶ୍ରୀପଞ୍ଚମୀରେ ହୋଇଥିଲା। ତାଙ୍କର ଶ୍ରଦ୍ଧାଞ୍ଜଳି ସମାରୋହକୁ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଏବଂ କୁମାର କବି ଫାଉଣ୍ଡେସନ ମିଳିତ ଭାବରେ ପ୍ରତିବର୍ଷ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କରିଆସୁଛି। ଏଇ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ଯେଉଁ ପାଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୁମାର କବିଙ୍କର ଯେଉଁ କାଳଜୟୀ ସାହିତ୍ୟ ଗ୍ରନ୍ଥ 16 ଖଣ୍ଡ ଅଛି, ସେ ଗ୍ରନ୍ଥ ସମ୍ପର୍କରେ ଜନସାଧାରଣରେ ସଚେତନତା ସୃଷ୍ଟି କରିବା, ପାଠକ ସମାଜକୁ ଜାଗ୍ରତ କରିବା ଏବଂ ସେଗୁଡ଼ିକୁ ଭାରତର ବିଭିନ୍ନ ପ୍ରାନ୍ତୀୟ ଭାଷାରେ ଅନୁବାଦ କରିବା, ଇଂରାଜୀ, ହିନ୍ଦୀରେ କିଭଳି ସେଗୁଡ଼ିକ ଅନୁବାଦ ହେବ, ସେଥିପାଇଁ ଲେଖକ କବିମାନଙ୍କ ଭିତରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଏ ଜୟନ୍ତୀ ଉତ୍ସବର ଆଜି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆଗାମୀ ଦିନରେ ଫାଉଣ୍ଡେସନ ତରଫରୁ ପ୍ରତି ସଂକ୍ରାନ୍ତି ଦିନ ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପ, ଗୋଖରା, ବ୍ରହ୍ମଗିରି ଠାରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଗୋଟିଏ ଗୋଟିଏ ବିଷୟ ଉପରେ, ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ମାସିକ ଆଲୋଚନା ଚକ୍ର ହେବ।
କାରଣ ବାଣୀପୁତ୍ର କୁମାର କବି ଅରକ୍ଷିତ ପ୍ରଧାନଙ୍କର ଆଜି ଜନ୍ମଦିନ। ଆଜି ବାଗବାଦିନୀ ସରସ୍ୱତୀଙ୍କର ଜନ୍ମ ଉତ୍ସବ, ପୂଜନ ଉତ୍ସବ ପ୍ରତି କ୍ଷେତ୍ରରେ, ବିଦ୍ୟାଳୟରେ, ବିଦ୍ୟା ମନ୍ଦିରରେ, ଅନୁଷ୍ଠାନ ମାନଙ୍କରେ ଚାଲିଥିବା ବେଳେ ଆଜି ମୃତ୍ୟୁଞ୍ଜୟ କଲ୍ୟାଣ ମଣ୍ଡପରେ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଯେଉଁ ଜୟନ୍ତୀ ଉତ୍ସବ ପାଳନ କରାଯାଉଛନ୍ତି, ବାସ୍ତବିକ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭାମାନେ ଏଠି ଉପସ୍ଥିତ ଅଛନ୍ତି। କୁମାର କବି ଥିଲେ ପ୍ରକୃତରେ ମା ବାଗବାଦିନୀ ସରସ୍ୱତୀଙ୍କର ପୁତ୍ର ଏବଂ ତାଙ୍କର ସାହିତ୍ୟ ସାଧନା ଓଡ଼ିଶାର ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି ଏବଂ 50 ଖଣ୍ଡ ପୁସ୍ତକର ସେ ହେଉଛନ୍ତି ରଚୟିତା। ଜଣେ ପ୍ରଚଣ୍ଡ ବାଗ୍ମୀ, ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଧାରା ବିବରଣୀ ଦେବା ଏବଂ ଅନେକ ଗୁପ୍ତ ତତ୍ତ୍ୱକୁ ଗବେଷଣା ମାଧ୍ୟମରେ ଜନଜଗତକୁ ଆଣିବାରେ ସିଦ୍ଧହସ୍ତ ଥିଲେ କୁମାର କବି ଅରକ୍ଷିତ ପ୍ରଧାନ। ତେଣୁ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଜୟନ୍ତୀକୁ ଏ ଅଞ୍ଚଳବାସୀ ଆଜି ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଦେଖିଲା ପରେ ଏତିକି ଆନନ୍ଦ ଲାଗୁଛି, ଜଣେ କାଳଜୟୀ ସ୍ରଷ୍ଟାଙ୍କର ସୃଷ୍ଟିକୁ ସମସ୍ତେ ବଞ୍ଚେଇ ରଖିଛନ୍ତି। ଆଜି ପ୍ରତ୍ୟେକ ବକ୍ତା, ଆଜି ଏତେ ମୂର୍ଦ୍ଧନ୍ୟ ପ୍ରତିଭାମାନେ ତାଙ୍କର ଯେଉଁ କାଳଜୟୀ ପଦ ସବୁ ଆବୃତ୍ତି କରୁଛନ୍ତି। ଗାୟକ ସୋମନାଥ ନାୟକ ତାଙ୍କର 50 ପଦ ବୋଧେ ପାଠ କରିଥିବେ ମଞ୍ଚ ଉପରେ। ତରୁଣ କବି ଦାମୋଦର ପରିଡ଼ା ମଧ୍ୟ 10-30 ପଦ ମଧ୍ୟ ଆବୃତ୍ତି କରିଥିବେ। ଏବଂ ସମ୍ପାଦକ କୁମାର କବି ଫାଉଣ୍ଡେସନ ସମ୍ପାଦକ ଦିଗମ୍ବର ବେହେରା, ଆଲୋକ ପ୍ରଧାନ, ତାଙ୍କର ପୁତ୍ର ଆଲୋକ ପ୍ରଧାନ, ସତ୍ୟପ୍ରିୟ ପ୍ରଧାନ, ସେ ଯେଉଁଭଳି କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି, କୁମାର କବି ଫାଉଣ୍ଡେସନର ସଭାପତି ପ୍ରଫେସର ବସନ୍ତ ମିଶ୍ର ଏବଂ ସମସ୍ତ ମୂର୍ଦ୍ଧନ୍ୟ ପ୍ରତିଭାମାନଙ୍କୁ ଆଜି ଏକତ୍ରିତ କରିଛନ୍ତି। କୁମାର କବି ଅରକ୍ଷିତ ପ୍ରଧାନଙ୍କର ବାଣୀପୁତ୍ର ଅରକ୍ଷିତ ପ୍ରଧାନଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ସମସ୍ତଙ୍କ ପାଇଁ ଏକ ଶାନ୍ତିର ବାର୍ତ୍ତା ଦେଉଛି।
ଆଜି ତ ଶ୍ରାଦ୍ଧ ଉତ୍ସବ ନୁହେଁ, ଆଜି ହେଉଛି ଜନ୍ମୋତ୍ସବ ଏବଂ ବ୍ରହ୍ମଗିରି ମାଟିର ଯେଉଁ ପବିତ୍ର ଆତ୍ମା ଏ ବ୍ରହ୍ମଗିରି ମାଟିକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ ହେଉ ଏବଂ ସାଂସ୍କୃତିକ କ୍ଷେତ୍ରରେ ହେଉ, ଜଗନ୍ନାଥ ସଂସ୍କୃତି ବିଷୟରେ ହେଉ ଏବଂ ବିଭିନ୍ନ ଭାଷାଭାଷୀରେ ଓଡ଼ିଶା ଠାରୁ ଆସାମ ପର୍ଯ୍ୟନ୍ତ ଯେଉଁ ସୁଦୂର ପ୍ରସାରୀ ଆଲୋକ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କବି କେବେ ମରେନି। ସେ କବି ପ୍ରତିଭାକୁ ସମଗ୍ର ଭାରତବର୍ଷରେ ପ୍ରସାର କରିବା ଦାୟିତ୍ୱ ହେଉଛି ଆମର। ତେଣୁ ଆଜି ଆମେ ଏଠି ସମସ୍ତେ ସଂକଳ୍ପ ନେବା, ଏଇ ମାଟିର ପ୍ରତିଭାକୁ ଆମେ ସେଇ ଅତିବଡ଼ି ଜଗନ୍ନାଥ ଦାସ ହୁଅନ୍ତୁ, ଅରକ୍ଷିତ ପ୍ରଧାନ ହୁଅନ୍ତୁ, ତାଙ୍କର ଯେଉଁ କାଳଜୟୀ ପୁସ୍ତକ ରହିଛି ତାକୁ ନିଶ୍ଚିତ ରୂପେ ଆମେ ସମଗ୍ର ଭାରତବର୍ଷରେ ପ୍ରଚାର ପ୍ରସାର କରିବା।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।